ଇଣ୍ଡିଆ-ଇଂଲଣ୍ଡ ମ୍ୟାଚ୍ ପ୍ରସ୍ତୁତିର ତଦାରଖ କରିବାକୁ କଟକ ବାରବାଟୀରେ ବିସିସିଆଇ ଟିମ୍। ବିସିସିଆଇର ମୁଖ୍ୟ ପିଚ୍ ଆଶିଷ ଭୌମିକ ଯିଏ ରହିଛନ୍ତି, ପିଚ୍ କ୍ୟୁରେଟର୍, ସେ ବାରବାଟୀ ପିଚ୍ ଏବଂ ଗ୍ରାଉଣ୍ଡ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ଆଲୋଚନା କରିଛନ୍ତି ବାରବାଟୀର ପିଚ୍ କ୍ୟୁରେଟର୍ ଏବଂ ଗ୍ରାଉଣ୍ଡ ଷ୍ଟାଫ୍। ଆସନ୍ତା 9 ତାରିଖରେ କଟକ ବାରବାଟୀରେ ଇଂଲଣ୍ଡ ଓ ଟିମ୍ ଇଣ୍ଡିଆ ମଧ୍ୟରେ ଏକ ୱାନ୍ଡେ ମ୍ୟାଚ୍ ହେବ। ଏ ମ୍ୟାଚ୍ ଦିବାରାତ୍ର ହେବ। ସୁରୁଖୁରୁରେ ମ୍ୟାଚ୍ ପରିଚାଳନା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସାଧାରଣ ଲୋକଙ୍କ ପାଇଁ ଖୁବ୍ ଶୀଘ୍ର ଟିକେଟ୍ ମଧ୍ୟ ବିକ୍ରି ଆରମ୍ଭ କରାଯିବ। ତେବେ ବାରବାଟୀରେ ବିସିସିଆଇ ଟିମ୍ ପହଞ୍ଚିଛନ୍ତି। ଟିମ୍ ବାରବାଟୀରେ କ୍ୟୁରେଟର ଏବଂ ଗ୍ରାଉଣ୍ଡ ଷ୍ଟାଫଙ୍କ ସହିତ ଆଲୋଚନା କରିଛନ୍ତି। ଫେବୃଆରୀ 9ରେ ମ୍ୟାଚ୍ ରହିଛି, ତେଣୁ ଦିବାରାତ୍ର এই ମ୍ୟାଚ୍ ହେବ। ତା ପୂର୍ବରୁ କିନ୍ତୁ ଗ୍ରାଉଣ୍ଡ ପରିଦର୍ଶନ କରିଛନ୍ତି ବିସିସିଆଇ ଟିମ୍। ତା ସହିତ ଟିକେଟ୍ ମଧ୍ୟ ବିକ୍ରି ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ଅନଲାଇନ୍ ଏବଂ ଅଫଲାଇନ୍ ମଧ୍ୟ ଉଭୟ ସ୍ଥାନରେ ବିକ୍ରି ହେବ। ଜଣଙ୍କା ଦୁଇ, ଗୋଟିଏ ବ୍ୟକ୍ତି ପିଛା ଦୁଇଟି ଟିକେଟ୍ ମଧ୍ୟ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ତାହେଲେ ପୁରା ତଦାରଖ କରାଯାଉଛି ଏବଂ ସୁରୁଖୁରୁରେ କେମିତି ମ୍ୟାଚ୍ ପରିଚାଳନା କରାଯିବ ସେସବୁ ବ୍ୟବସ୍ଥାକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। ବିସିସିଆଇ ଟିମ୍ ପହଞ୍ଚି ବାରବାଟୀରେ ଆଲୋଚନା କରିଛନ୍ତି। ଏହି ଦିବାରାତ୍ର ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ବାରବାଟୀରେ ମ୍ୟାଚ୍ ଖେଳାଯିବାକୁ ନେଇକି ମଧ୍ୟ ତା ପୂର୍ବରୁ ପ୍ରସ୍ତୁତି ସବୁ ଜୋରସୋରରେ ଚାଲିଥିବା ଆମେ ଦେଖିବାକୁ ପାଉଛନ୍ତି। ତା ସହିତ ପିଚ୍କୁ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଯେମିତିକି ଏବେ ଲଗାତାର ଭାବରେ ମଧ୍ୟ ଦେଖୁଛନ୍ତି ଯେ ଟିମ୍ ପରିଦର୍ଶନ କରୁଛନ୍ତି, ସେଭଳି ବିସିସିଆଇର ଟିମ୍ ମଧ୍ୟ ଆସିଛନ୍ତି ଏବଂ ସେମାନେ ଷ୍ଟାଫଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେବେ 9 ତାରିଖ ପୂର୍ବରୁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିବ। ଟିକେଟ୍ ବିକ୍ରି ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ପ୍ରଥମେ ଅନଲାଇନ୍ ଟିକେଟ୍ ବିକ୍ରି କରାଯିବ, ତାପରେ ଅଫଲାଇନ୍ ଟିକେଟ୍ ମଧ୍ୟ ବିକ୍ରି କରାଯିବ। ତା ସହିତ ଯଦି ଆପଣ ଦେଖିବେ, ତାହେଲେ କ୍ରିକେଟ ପ୍ରେମୀଙ୍କ ପାଇଁ କ'ଣ ଆଉ ସୁବିଧା କରାଯାଇପାରିବ, ଟ୍ରାଫିକ୍ ବନ୍ଦୋବସ୍ତ କ'ଣ କରାଯାଇପାରିବ, ଖେଳାଳିଙ୍କ ପାଇଁ ବ୍ୟବସ୍ଥା, ଏସବୁକୁ ମଧ୍ୟ ଧ୍ୟାନରେ ରଖାଯାଇଛି। ବିସିସିଆଇ ଟିମ୍ ବାରବାଟୀରେ ପହଞ୍ଚିବା ପରେ ଏ ମ୍ୟାଚ୍ ସମ୍ପର୍କିତ ସମସ୍ତ ତଥ୍ୟ ନେଇ ଆଲୋଚନା କରିଛନ୍ତି।
ତେବେ ଇଣ୍ଡିଆ-ଇଂଲଣ୍ଡ ମ୍ୟାଚ୍ ପ୍ରସ୍ତୁତିର ତଦାରଖ କରିବାକୁ କଟକ ବାରବାଟୀରେ ବିସିସିଆଇ ଟିମ୍, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ କଟକ ରିପୋର୍ଟର ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟ, ବାରବାଟୀରେ ବିସିସିଆଇ ଟିମ୍ କେମିତି ଦେଖୁଛନ୍ତି ଆପଣ?
ଶୁଭଶ୍ରୀ, ବିଜୟଲକ୍ଷ୍ମୀ, ଯଦି ବାରବାଟୀ ଦିନିକିଆ କଥା ଆମେ କହିବା ତାହେଲେ ଫେବୃଆରୀ 9ରେ ତ ମ୍ୟାଚ୍ ଖେଳାଯିବ। ପ୍ରତିଦିନ କିଛି ନା କିଛି ଡେଭଲପମେଣ୍ଟ ଷ୍ଟାଡିୟମରେ ଏଇଥିପାଇଁ ହେଉଛି ଯେ ଆଜି ବିସିସିଆଇର ଯେ ମୁଖ୍ୟ କ୍ୟୁରେଟର ଆଶିଷ ଭୌମିକ, ସେ ଆଜି ବାରବାଟୀ ଆସିଥିଲେ ଏବଂ ପ୍ରଥମତଃ ବାରବାଟୀର ପିଚ୍ ଏବଂ ଗ୍ରାଉଣ୍ଡ ଏ ଦୁଇଟାଙ୍କୁ ସେ ଦୀର୍ଘ ସମୟ ଧରିକି ଅନୁଧ୍ୟାନ କଲେ। ବାରବାଟୀ ପିଚ୍ରେ ଯେତେବେଳେ ପ୍ରସ୍ତୁତ ହୋଇସାରିଛି, ବିସିସିଆଇର ଚିଫ୍ କ୍ୟୁରେଟର ଚୂଡ଼ାନ୍ତ ରୂପ ଦେବା ପାଇଁ ତାକୁ ଆସିଛନ୍ତି। ପ୍ରଥମତଃ ସେ ଲଗାତାର ଭାବେ ରୋଲିଂ ପ୍ରୋସେସକୁ ସେଠି ଦେଖିଲେ, ତାପରେ ଯେଉଁ ସ୍ପ୍ରେ କରାଗଲା କେମିକାଲ ସ୍ପ୍ରେ ପିଚ୍ ଉପରେ ତାକୁ ମଧ୍ୟ ଦେଖିଲେ ଏବଂ ଉଭୟ ପଟରୁ ରୋଲିଂର ସିଷ୍ଟମଟାକୁ ସେ ବତେଇ ଦେଇଗଲେ ବାରବାଟୀ ଷ୍ଟାଡିୟମର ଯେ କ୍ୟୁରେଟର ଅଛନ୍ତି ଏବଂ ଗ୍ରାଉଣ୍ଡ ଷ୍ଟାଫ୍ ମାନଙ୍କୁ। ମୁଁ ଏଇଥିପାଇଁ ଏକଥା କହୁଛି ଯେ ବାକି ଯେଉଁ 8-10 ଦିନ ପ୍ରତିଦିନ ୱାଟରିଂ ହେବ, ରୋଲିଂ ହେବ ଏବଂ ଆଉଟଫିଲ୍ଡକୁ ବାଗାଯିବ। ଆପଣଙ୍କୁ ମୁଁ ଆଉଟଫିଲ୍ଡ କଥା କହୁଛି, ଟିକେ ଦୃଶ୍ୟ ଦେଖନ୍ତୁ ଯେ ଯେତିକି ଯେତିକି ଦିନ ଆଗଉଛି ବାରବାଟୀର ଆଉଟଫିଲ୍ଡ କେମିତି ସୁନ୍ଦର ଭାବରେ ଗାଲିଚା ଭଳି ସଜେଇ ହେଇସାରିଲାଣି, ନୀଳ ଗାଲିଚା ଭଳି। ଅର୍ଥାତ୍ ଡେଲି ଯେହେତୁ କେମିକାଲ ସ୍ପ୍ରେ ହେଉଛି, ୱାଟରିଂ ହେଉଛି, ଘାସ କଟା ହେଉଛି, ଏଗୁଡ଼ିକ ସୁନ୍ଦର ଭାବରେ ସଜା ହେଇସାରିଲାଣି। ଗ୍ରାଉଣ୍ଡର ପିଚ୍ ପାଖରେ ରୋଲିଂ ମେସିନ୍ ରହିଛି, ଗ୍ରାସ୍ କଟିଂ ମେସିନ୍ ରହିଛି, କ୍ୟୁରେଟର ମାନେ ଓସିଏର ରହିଛନ୍ତି। ସେମାନେ ସମସ୍ତେ ଆଶିଷ ଭୌମିକଙ୍କ ଠାରୁ ଯେଉଁ ଟିପ୍ସ ଆଜି ପାଇଛନ୍ତି ସେ ଅନୁସାରେ ଚୂଡ଼ାନ୍ତ ରୂପରେଖା ଦେଉଛନ୍ତି। ଆମ ସହିତ ଓସିଏ କ୍ୟୁରେଟର ମଧ୍ୟ କଥା ହେଉଥିଲେ। ତାଙ୍କ କହିବା କଥା ହେଉଛି ବାରବାଟୀ ପିଚ୍ ବେଶ ବଢ଼ିଆ ରହିଛି। ଆଶିଷ ଭୌମିକ ମଧ୍ୟ କ୍ୟାମେରା ବାହାରେ ଏକଥା କହିଦେଇ ଗଲେ, କେବଳ ଭଲ ରହିଛି ନୁହେଁ, ବଢ଼ିଆ ମ୍ୟାଚ୍ଟେ ଆଶା କରୁଛନ୍ତି ଯାହା ପିଚ୍କୁ ସେ ଦେଖୁଛନ୍ତି। ତେଣୁ ଆଉ 4-5 ଦିନ 6 ଦିନ ଭିତରେ ପ୍ରସ୍ତୁତି ଚୂଡ଼ାନ୍ତ ହେବ ଏବଂ ଏକଥା ମଧ୍ୟ କ୍ୟୁରେଟର କହିଛନ୍ତି ଯେହେତୁ ଫେବୃଆରୀ 9 ବେଳେ ଟିକେ କାକର ପଡ଼ିବାର ସମ୍ଭାବନା ରହିଛି, ତେଣୁ ଆଣ୍ଟି ଡ୍ୟୁ ଫ୍ୟାକ୍ଟରର ଯାହା ସବୁ ଇନଷ୍ଟ୍ରୁମେଣ୍ଟ ରହିଛି, କେମିକାଲ ରହିଛି, ତାକୁ ସେମାନେ ବ୍ୟବହାର କରିବେ। ତେଣୁ ପ୍ରସ୍ତୁତି ପ୍ରତିଦିନ ଯାହା ଆମେ ଦେଖୁଛୁ ଯେ ଯେତିକି ଯେତିକି ଷ୍ଟାଡିୟମର ସଜାସଜି ଚାଲିଛି, ଗ୍ୟାଲେରୀର ରଙ୍ଗ ଲଗା ଲାଗି ଚାଲିଛି, ସେତିକି ସେତିକି ପଡ଼ିଆ ଭିତରେ ମଧ୍ୟ ଘାସକୁ ସଜଡ଼ା ଯାଉଛି ଏବଂ ପିଚ୍କୁ ସଜଡ଼ା ଯାଉଛି। ଆଉ 2-3 ଦିନ ଭିତରେ ଗୋଟେ ରୂପ ଆସିଯିବ ଯେ ବାରବାଟୀ ଯେମିତି ସଜେଇ ହେଇସାରିଲାଣି, ସେଇ ମ୍ୟାଚ୍କୁ ଖାଲି ଅପେକ୍ଷା, ଯେତେବେଳେ 50,000 ପାଖାପାଖି ଦର୍ଶକ ଏ ଷ୍ଟାଡିୟମରେ ଭର୍ତ୍ତି ହେଇ ଭାରତ ଇଂଲଣ୍ଡ ଭିତରେ 8 ଘଣ୍ଟାର 50 ଓଭରିଆ ମ୍ୟାଚ୍ ଦେଖିବେ।